ଭଦ୍ରକ ପୌରପାଳିକାରେ ପୌର ଅଧ୍ୟକ୍ଷାଙ୍କୁ ଅଣଦେଖାକୁ ନେଇ ପୌର ଉପାଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ପୌର ଅଧ୍ୟକ୍ଷା ଗୁଲମକି ଦଲାବାଜି ହବିବି। ଭଦ୍ରକ ପୌରପାଳିକାରେ ଦୀର୍ଘ 8 ମାସ ହେବ କିଛି ଉନ୍ନୟନମୂଳକ କାମ ହୋଇନାହିଁ। ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ତାହା ପୁଣି ପୌର ଅଧ୍ୟକ୍ଷାଙ୍କୁ ଜଣାଉନାହାନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ। ଯାହାକୁ ନେଇ ପୌରପାଳିକାର ନିର୍ବାହୀ ଅଧିକାରୀ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଛନ୍ତି ପୌର ଅଧ୍ୟକ୍ଷା ଗୁଲମକି। ଯାହାକୁ ନେଇ ପୌରପାଳିକାର ନିର୍ବାହୀ ଅଧିକାରୀ ଦରମା ବନ୍ଦ ପାଇଁ ଜିଲ୍ଲାପାଳଙ୍କୁ ଏକ ଚିଠି ଲେଖିଛନ୍ତି ପୌର ଅଧ୍ୟକ୍ଷା ଗୁଲମାକି ଦଲାବାଜି ହବିବି। ଏବଂ ଅନ୍ୟପଟେ ପୌର ଉପାଧ୍ୟକ୍ଷା ଅଞ୍ଜୁବାଳା ଜେନାଙ୍କ ଅଫିସରେ ଉନ୍ନୟନମୂଳକ କାର୍ଯ୍ୟ ହେଉଥିଲା। ଏହି କାର୍ଯ୍ୟ ହେଉଥିବା ଜାଣିବା ପରେ ପୌର ଅଧ୍ୟକ୍ଷା ଗୁଲମକି ଦଲାବାଜି ଉପାଧ୍ୟକ୍ଷା କାର୍ଯ୍ୟାଳୟରେ ତାଲା ପକାଇଥିଲେ। ଏହି ତାଲା ପକାଇବାକୁ ନେଇ ଏବେ ଭଦ୍ରକ ପୌରପାଳିକା ଚର୍ଚ୍ଚାରେ। ଗୋଟାଏ ପଟେ ପୌର ଉପାଧ୍ୟକ୍ଷା କାର୍ଯ୍ୟାଳୟରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ସେହି ଟଙ୍କା କେଉଁଠୁ ଆସିଲା ବୋଲି ଜାଣିବା ପାଇଁ ଚାହିଁଥିଲେ ପୌର ଅଧ୍ୟକ୍ଷା। ପୌରପାଳିକାର ନିର୍ବାହୀ ଅଧିକାରୀ ପଚାରିଥିଲେ ମଧ୍ୟ କିଛି ଜାଣିନଥିବା କହିଥିଲେ ପୌରପାଳିକାର ନିର୍ବାହୀ ଅଧିକାରୀ। ଫଳରେ ପୌର ଉପାଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ପୌର ଅଧ୍ୟକ୍ଷା ଗୁଲମକି। ସେ ଅଭିଯୋଗ କରିଛନ୍ତି, ତାଙ୍କୁ ଦଳୀୟ ଭିତ୍ତି କରି ପୌରପାଳିକାରେ ଯେକୌଣସି ଉନ୍ନୟନ କାର୍ଯ୍ୟ କରାଯାଉଛି, ତାହା ତାଙ୍କୁ ଜଣାଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ସେ ଲୋକମାନଙ୍କ ସେବା କରିବା ପାଇଁ ଆସିଛନ୍ତି, ଲୋକମାନଙ୍କ ସେବା କରିବେ। ଅନ୍ୟପଟେ ପୌର ଉପାଧ୍ୟକ୍ଷା ଆଜି ତାଙ୍କ କାର୍ଯ୍ୟାଳୟକୁ ଆସି ଦେଖନ୍ତି, ତାଙ୍କ ଅଫିସ କାର୍ଯ୍ୟାଳୟରେ ତାଲା ପଡ଼ିଛି। କାହିଁକି ପୌର ଅଧ୍ୟକ୍ଷା ଏଭଳି କରିଛନ୍ତି, ମୁଁ ଜାଣିନାହିଁ ବୋଲି କହିଛନ୍ତି। ସେହିପରି ପୌରପାଳିକାର ନିର୍ବାହୀ ଅଧିକାରୀ କହିଛନ୍ତି, ଉପାଧ୍ୟକ୍ଷାଙ୍କ କାର୍ଯ୍ୟାଳୟର ଉନ୍ନୟନ କାର୍ଯ୍ୟ କରାଯାଉଛି, ତାହା ମୁଁ ଜାଣିନାହିଁ ବୋଲି କହିଛନ୍ତି ପୌରପାଳିକାର ନିର୍ବାହୀ ଅଧିକାରୀ।
ଆଉ ମୋ ଭାଇସ୍ ଚେୟାରମ୍ୟାନ୍ ରୁମ୍ରେ ମୁଁ ବସିବାକୁ ଆସିଥିଲି। ଦେଖିଲା ବେଳକୁ ରୁମ୍ଟା ତାଲା ପଡ଼ିଛି। ଆଉ କିଏ ତାଲା ପଡ଼ିଛି, କାହିଁକି ତାଲା ପଡ଼ିଛି, ଆମେ ସେଠୁ ମ୍ୟୁନିସିପାଲିଟି ଅଫିସର ରୁମ୍କୁ ଆସିଲୁ ପଚାରିବାକୁ। ସେ କହିଲେ ଚେୟାରମ୍ୟାନ୍ ତାଲା ପକାଇଛନ୍ତି। କି ଚେୟାରମ୍ୟାନ୍ କାହିଁକି ତାଲା ପକାଇଛନ୍ତି ଆଉ ମୁଁ ତ ଜାଣେନି। ତେଣୁ ମୁଁ ବସିଛି ଏଠି ଅପେକ୍ଷା କରିକି, ଆଉ ଚେୟାରମ୍ୟାନ୍ କ'ଣ କହିବେ।
ଚେୟାରମ୍ୟାନ୍ କହୁଛନ୍ତି, ଯେଉଁ ରୁମ୍ରେ ଇଣ୍ଟେରିୟର କାମ ହେଉଛି, ସେ ଏକ୍ଜିକ୍ୟୁଟିଭ ଅଫିସରକୁ ପଚାରିଥିଲେ କି କେଉଁ ବିଭାଗରୁ କାମ ହେଉଛି, କିଏ କେଉଁ ପାଣ୍ଠିରୁ ଆସିଛି ପଇସା, ସେ ବିଷୟରେ ସେ ଅବଗତ କରାଇଲେନି। ସେଥିପାଇଁ ସେ ତାଲା ପକାଇଛନ୍ତି। କାହିଁକି ଯେହେତୁ ସେ ମ୍ୟୁନିସିପାଲିଟି ଅଫିସରେ ଅଛି କାମଟା, ସେ ବିଷୟରେ କ'ଣ କହିବେ?
ସେଥିପାଇଁ ମ୍ୟୁନିସିପାଲିଟି ଅଫିସର ଦାୟୀ ନା ଆମେ ଦାୟୀ?
ଏକ୍ଜିକ୍ୟୁଟିଭ ଅଫିସର ବି କହୁଛନ୍ତି, ଆଉ ମୁଁ ଜାଣିନି ସେ କେଉଁଠି ଆସିଛି ପଇସା।
ସେ କହୁଛନ୍ତି ମୁଁ ଜାଣିନି।
ହଁ।
ଦିଲ୍ଲୀପ ବାବୁ।
ବର୍ତ୍ତମାନ ଯୋଉ ଚର୍ଚ୍ଚା ହଉଛି ଯେ ଯୋଉ
ଏବେ ସେ ଏଟା ତ ମୁଁ
ଆପଣ ନିଜ ଇଏରୁ କରିଛନ୍ତି?
ଆମେ ନିଜେ ଆରେଞ୍ଜ କରିକି ରୁମ୍ଟାକୁ କରିଛୁ। ସିଏ ଆଲର୍ଟ କରିଦେଇଛନ୍ତି। ଆମର ମ୍ୟୁନିସିପାଲିଟି କାଉନସିଲ୍ ଯେତେବେଳେ ବସିଲା ମିଟିଂ, ସେତେବେଳେ ଆମର ମ୍ୟୁନିସିପାଲିଟି କାଉନସିଲ୍ର
ରୁମ୍ଟା
ରୁମ୍ଟା ଆଲର୍ଟ ହେଲା। ନିଜେ ବି ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଅଫିସର ସବୁ ଆଲର୍ଟ କଲେ। କଲା ପରେ ସେ ଯଦି ଏକଥା କହିବେ ଆମେ ଜାଣିନୁ, ଆମେ ତାଲା ପକେଇଦେଲୁ, ଆଉ ମୋର କହିବାର କ'ଣ?
ଇଣ୍ଟେରିୟର ଯୋଉ କାମ ହେଇଛି ଅଫିସ ଭିତରେ ରୁମ୍
ଆଉ ଯୋଉ ରୁମ୍ର ତିଆରି ହେଉଛି, କାମ ହେଉଛି, ସେଟା ଆମେ ପର୍ସନାଲ ନିଜେ କରୁଛୁ, ଏଇ କାଉନସିଲର ପିଲାମାନେ କରୁଛନ୍ତି।
ଆପଣ ଏକ୍ଜିକ୍ୟୁଟିଭ ଅଫିସରକୁ ଜଣାଇଥିଲେ କି ସେ ବିଷୟରେ?
ଜାଣିଛନ୍ତି, ଆଉ ରୁମ୍ଟା ଯେ ମ୍ୟୁନିସିପାଲିଟି ଅଫିସ ଭିତରେ କାମ ହେଉଛି, ମ୍ୟୁନିସିପାଲିଟି ଅଫିସର ଜାଣିନାହାନ୍ତି ନା?
ସିଧାସଳଖ ତ ମନା କରୁଛନ୍ତି ମ୍ୟୁନିସିପାଲିଟି ଅଫିସର।
ଜାଣିନାହାନ୍ତି।
ଅଫିସିଆଲି କାମ ହେଉଛି, ଭାଇସ୍ ଚେୟାରମ୍ୟାନ୍ କାମ ହେଉଛି, ଚେୟାରମ୍ୟାନ୍ କହୁଛନ୍ତି ଯେ ସେ ଜାଣିନାହାନ୍ତି। ତ ଆପଣ ଏ ବିଷୟରେ କ'ଣ ମନ୍ତବ୍ୟ ଦେଉଛନ୍ତି?
ମୋର ବି ସେ ବିଷୟରେ ଧାରଣା ନାହିଁ।
କେମିତି ସାର୍ ଧାରଣା ନାହିଁ? ଆପଣ
ଆପଣ ଚେୟାରମ୍ୟାନ୍ ଗୋଟେ ପଚାରି ପାରନ୍ତି ସେ ବିଷୟରେ କ'ଣ।
ଚେୟାରମ୍ୟାନ୍ କହୁଛନ୍ତି ଆପଣ ବୁଝିବା ପାଇଁ, ଯେହେତୁ ଆପଣ ଏକ୍ଜିକ୍ୟୁଟିଭ ଅଫିସର ମ୍ୟୁନିସିପାଲିଟିରେ, ଆପଣ ତ ସବୁ ଜାଣିବା ଆପଣ ଧାରଣା ନାହିଁ?
ଧାରଣା ନାହିଁ।
ଅଫିସରେ କ'ଣ କାମ ହେଉଛି ଆପଣ ଧାରଣା ନାହିଁ?
ସାର୍, ଏଠି ମାର୍କେଟରେ ଯାହା ଚର୍ଚ୍ଚା ହେଉଛି ଯେ 8 ମାସ ଭିତରେ ଭଦ୍ରକର କୌଣସି ଉନ୍ନତିମୂଳକ କାମ ମ୍ୟୁନିସିପାଲିଟି ତରଫରୁ ହେଇପାରୁନାହିଁ, ଅଥଚ ଜଣେ ଭାଇସ୍ ଚେୟାରମ୍ୟାନଙ୍କ ରୁମ୍ରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି। ତ ଏ ଫଣ୍ଡ କେଉଁଠୁ ଆସୁଛି ଆଉ କିଏ କରୁଛି?
ମୋର ଯେତିକି ଧାରଣା ଅଛି, ଭାଇସ୍ ଚେୟାରମ୍ୟାନ୍ ଯେଉଁ ରୁମ୍ ଆପଣ ଯେଉଁଟା କହୁଛନ୍ତି କାମ ହେଉଛି ବୋଲି, ସେଇଭଳିଆ କୌଣସି ଆମର ମ୍ୟୁନିସିପାଲିଟି କାଉନସିଲ୍ ସେଇଭଳିଆ ଭାଇସ୍ ଚେୟାରମ୍ୟାନ୍ ରୁମ୍ ଡେଭଲପମେଣ୍ଟ ପାଇଁ କୌଣସି ଫଣ୍ଡ ଆଲୋକେଟ୍ କରାଯାଇନାହିଁ କିମ୍ବା ଆପ୍ରୁଭ୍ କରିନାହାନ୍ତି ଚେୟାରପର୍ସନ୍ କିମ୍ବା କାଉନସିଲ୍।
ଆଉ ଶେଷରେ ସାର୍, ଆମେ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଯେଉଁ କାମ ହେଲା, ରୁମ୍ ଆଲଟ୍ ହେଇଛି, ଯାହା ହଉ, ଯିଏ ବି ଭାଇସ୍ ଚେୟାରମ୍ୟାନ୍ ହୁଅନ୍ତୁ, ଚେୟାରମ୍ୟାନ୍, ଯେଉଁ କାମ ହେଉଛି, ତ ସେ ରୁମ୍ ଆଲଟ୍ ତାଙ୍କୁ କରାଯାଇଛି ମ୍ୟୁନିସିପାଲିଟି ତରଫରୁ ଯେ ହଁ ଏଇଟା?
ନା, ସେ ରୁମ୍ ଆଲଟ୍ କରାଯାଇଛି ଭାଇସ୍ ଚେୟାରମ୍ୟାନ୍କୁ, କାଉନସିଲ୍ ସର୍ବସମ୍ମତି କ୍ରମେ ଆଲଟ୍।
ଭଦ୍ରକରୁ ଶିବାନୀ ଶଙ୍କର ମିଶ୍ରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।